ବାଲେଶ୍ଵର ଜିଲ୍ଲା ପାଇଁ ଆଉ ଏକ ଗୌରବ ଆଣିଲେ ଐଶର୍ଯ୍ୟା ମହାଲିକ। ହଁ ଆଜ୍ଞା, ବାଲେଶ୍ଵର ଜିଲ୍ଲାରେ ଓପିଏସସି ପାଇଲେ ଐଶର୍ଯ୍ୟା ମହାଲିକ। 72 ରେଙ୍କରେ ସଫଳତା ହାସଲ କରିଛନ୍ତି। ଶିକ୍ଷା ହେଉଛି ଅମୂଲ୍ୟ-ରତ୍ନ। ପ୍ରକୃତରେ ପରିଶ୍ରମର ଫଳ ମିଠା, ଯାହା ପ୍ରମାଣିତ କରି ସର୍ବଭାରତୀୟ ଓଏସ ସ୍ତରରେ ଦ୍ୱିତୀୟ ସ୍ଥାନରେ ସଫଳତା ପାଇଛନ୍ତି ଐଶର୍ଯ୍ୟା ମହାଲିକ। ପିତା ଦାମୋଦର ମହାଲିକ ଜଣେ ଅବସରପ୍ରାପ୍ତ ଓଏସ ଅଫିସର, ମା ଆଲୋକପ୍ରଭା ମହାଲିକ। ଗ୍ରାମ- ଖରା ସାହାପୁର, ପୋଷ୍ଟ-ଖରାସାହାପୁର, ଜିଲ୍ଲା- ବାଲେଶ୍ଵର। ସେଥିପାଇଁ ସେ ନିଜକୁ ବହୁତ ଖୁସି ଅନୁଭବ କରିବା ସହିତ ବାଲେଶ୍ଵର ମାଟିର ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ସାର୍ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ କୁହନ୍ତୁ।
ମୁଁ ହେଲି ଦାମୋଦର ମହାଲିକ, ଖରା ସାହାପୁର ମୋ ଘର, ବାହାନଗା ବ୍ଲକ ଅଣ୍ଡରରେ ଏବଂ ବାଲେଶ୍ୱର ଜିଲ୍ଲା। ଆଉ ସେ ଗାଁର ଜଳବାୟୁ, ପାଣି, ପବନ ସହିତ ଓତପ୍ରୋତ ଭାବରେ ମୁଁ ଜଡ଼ିତ ଏବଂ ଗାଁ ମୋତେ ବହୁତ ଭଲ ଲାଗେ। ତା ପାଇଁ ଆଜି ମୁଁ ଗର୍ବିତ। ଏବଂ ମୁଁ ମୋ ବାପା ଜଣେ ଥିଲେ ଚାଷୀ ପରିବାରରେ ଏବଂ ମୁଁ ସେଇ ଚାଷୀ ପରିବାରର ପିଲା। ମୁଁ ମୋ ଗୋଡ଼ରେ ଛିଡ଼ା ହେଇପାରିଛି ସେ ଚାଷୀ ପରିବାରରୁ ଆସିକି ଏବଂ ମୋ ପିଲାମାନଙ୍କୁ ମଧ୍ୟ ମଣିଷ କରିପାରିଛି। ସେଥିପାଇଁ ମୋତେ ବହୁତ ଗର୍ବ ଲାଗୁଛି। କେବଳ ମୋ ଇଏ ସାନ ଝିଅଟି ଓଏସ୍ରେ 72 ର୍ୟାଙ୍କ ରଖିଛି ତାହା ନୁହଁ, ମୋ ପୁଅ ମଧ୍ୟ ଗୋଟେ ଆଇଆଇଟି ଷ୍ଟୁଡେଣ୍ଟ, ଖଡ଼ଗପୁରରୁ ମେକାନିକାଲରେ ପାସ୍ କଲା ପରେ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି ଭାରତ ପେଟ୍ରୋଲିୟମର। ଏବଂ ବଡ଼ ଝିଅ ମଧ୍ୟ ସିଟ୍ କଲେଜରୁ ଉତ୍ତୀର୍ଣ୍ଣ ହେଲା ପରେ ସିଭିଲ୍ ଇଞ୍ଜିନିୟରରେ ସେ ମଧ୍ୟ ଆଜି ପଟ୍ଟାମୁଣ୍ଡାଇ ବ୍ଲକରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ହେଇପାରିଛି। ତେଣୁ ମୁଁ ଏଇ ତିନୋଟି ପିଲାଙ୍କୁ ନେଇକି ତାଙ୍କ ଗୋଡ଼ରେ ଛିଡ଼ା କରି ପ୍ରତିଷ୍ଠିତ କରିପାରିଛି, ସେଥିପାଇଁ ମୁଁ ଗର୍ବିତ ଏବଂ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଏବଂ ସେଇ ବାଲେଶ୍ୱର ମାଟି, ଫକୀରମୋହନ ମାଟିର ସମସ୍ତ ଲୋକ ଜନସାଧାରଣ ମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି, ସେଥିପାଇଁ ମୁଁ ମଧ୍ୟ ଖୁସି। ମୁଁ ତ ବହୁତ ସମୟ ଯାଏ ଗାଁକୁ, ବାଲେଶ୍ୱରକୁ ଯାଏ ଏବଂ ସେଠି ରହେ, ଲୋକମାନଙ୍କ ସହିତ ମିଶାମିଶି କରେ। ଏବଂ ମୁଁ ମଧ୍ୟ ଡିସାଇଡ଼୍ କରିଛି ବାଲେଶ୍ୱରରେ ବି ମଧ୍ୟ ନିଜକୁ ରଖି ରହିବା ପାଇଁ ସେ ଗାଁ ମାଟିରେ।
ତେବେ ଏବେ ବି ବାଲେଶ୍ୱର ପ୍ରତି ସ୍ନେହ ମମତା ଅତୁଟ ରହିଛି?
ହଁ, ଆଗରୁ ଥିଲା, ଏବେ ରହିଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ।
ନାଁ ହେଉଛି ଆଲୋକପ୍ରଭା ମହାଲିକ। ମୋ ସ୍ୱାମୀ ନାଁ ହେଉଛି ଦାମୋଦର ମହାଲିକ। ଶାଶୁଘର ହେଉଛି ବାଲେଶ୍ୱର ଖରାସାହାପୁର, ବାହାନଗା ବ୍ଲକ।
ଆଚ୍ଛା, ଆପଣ ଆଜି ଝିଅ ଓଏସ୍ ଅଫିସର ଆଜି ସଫଳତା ଲାଭ କରୁଛନ୍ତି, ଆପଣ ଏଠି କ'ଣ କହିବେ? ବାଲେଶ୍ୱରର ବୋହୂ ହୋଇଥିବାରୁ ଆପଣ କ'ଣ କହିବେ?
ବାଲେଶ୍ୱର ବୋହୂ ହେଇଥିବାରୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଝିଅ ଆଜି ଓଏସ୍ ଅଫିସର ହେଇଛି।
ଆପଣ କମ୍ପିଟିସନ୍ ମାନେ ପାଠ ପଢ଼ିବା ଭିତରେ ଆପଣ ନିଜେ ଡିବେଟ୍ କମ୍ପିଟିସନ୍ ହଉ, ସ୍ପୋର୍ଟସ୍ ହଉ, ସବୁ ନିଜେ ନେଇକି ଯାଆନ୍ତି ନା?
ହଁ, ନିଜେ ନେଇକି ଯାଏ। ସ୍ପୋର୍ଟସ, ଡିବେଟ୍, ଏସେ, ଡ୍ୟାନ୍ସ।
ଆଚ୍ଛା, ଏ ଯେଉଁ ସିଲ୍ ଗୁଡ଼ାକ ଥୁଆ ଯାଇଛି, ଏଇଟା କ'ଣ ସବୁ ଡିବେଟ୍ କମ୍ପିଟିସନ୍ ନା କ'ଣ ସବୁ?
ଡିବେଟ୍, ସବୁ ଡିବେଟ୍, ସ୍ପୋର୍ଟସ, ଚେସ୍।
ସବୁ ଝିଅ ପାଇଛନ୍ତି ସଫଳତା ଲାଭ?
ଝିଅ ପୁଅ ତିନି ଜଣ ଯାକ।
ବାଲେଶ୍ୱରବାସୀ କ'ଣ ଜଣେଇବେ ଆପଣ?
ବାଲେଶ୍ୱରବାସୀକି ଆପଣ କ'ଣ ଦେବେ? ଏ ଯେଉଁ ସଫଳତା ଲାଭ କରିଛନ୍ତି ଆଜି, ନିଜ ମନ ଖୁସି ଅଛି ଗୋଟେ, ଆଜି କ'ଣ ବାଲେଶ୍ୱରବାସୀକି ଆପଣ ପ୍ରେରଣା ଦେବେ? ସେ ମାଟିକି କ'ଣ ଆପଣ ଦେବେ?
ବାଲେଶ୍ୱର ବହୁତ ଭଲ ଗାଁ ବି ବହୁତ ଭଲ ଲାଗେ, ମଙ୍ଗଳା ମନ୍ଦିର।
ଆପଣ ଯାଇଛନ୍ତି ନା ଏବେ? କେତେଥର? ଏବେ ଯେଉଁ ଆସିଲା ପରେ ପିଲାଙ୍କ ପଢ଼ା ପରେ କେତେଥର ଯାଇଛନ୍ତି?
ଆଉ କାର୍ତ୍ତିକ ପୂର୍ଣ୍ଣିମାକୁ ସବୁ ବର୍ଷ ଯାଉଛୁ।
ତାହେଲେ ଗ୍ରାମ ସହିତ ଆପଣ ଲିଙ୍କ ରହୁଛି, ଯିବା ଆସିବା କମ୍ୟୁନିକେସନ ଚାଲିଛି।
କ'ଣ ଆଜି କେତେ ଖୁସି ଅଛନ୍ତି ଆପଣ, ଯେଉଁ ପରୀକ୍ଷାରେ 72 ର୍ୟାଙ୍କରେ ପାଇଲେ, ସାରା ଓଡ଼ିଶାରେ କେମିତି ସମାଜ ସେବା କରିବେ, ଲୋକଙ୍କର କେମିତି ସେବା କରିବେ, କ'ଣ କହିବେ ଆପଣ?
ପ୍ରଥମେ ତ ମୁଁ ବହୁତ ଖୁସି ଅଛି। ମୁଁ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେବି। ସମସ୍ତଙ୍କ ବହୁତ ଆଶୀର୍ବାଦ ଥିଲା କି ମୁଁ ଓଡ଼ିଶା ସିଭିଲ୍ ସର୍ଭିସରେ ବହୁତ ଭଲ ର୍ୟାଙ୍କରେ କ୍ୱାଲିଫାଏ କରିବି ବୋଲି। ଆଉ ମୁଁ ଆଗକୁ ଯାଇକି ଗୋଟେ ବହୁତ ଭଲ ଅଫିସର ହେଇକି ଗୋଟେ ଅନେଷ୍ଟ, ଇଣ୍ଟିଗ୍ରିଟି, ଡିସିପ୍ଲିନ୍ ଅଫିସର ହେବାକୁ ଚାହେଁ ଆଉ ଲୋକଙ୍କ କଥା ବୁଝିବାକୁ ଚାହେଁ, ଲୋକଙ୍କ ଭିତରୁ ଜଣେ ହେଇକି ତାଙ୍କ କଥା ବୁଝିବାକୁ ଚାହେଁ।
ଐଶର୍ଯ୍ୟା ମହାଲିକ କହିଛନ୍ତି, ମୋ ବାପା ଯେମିତି କାମ କରୁଥିଲେ, ଲୋକମାନଙ୍କ ସୁଖ ଦୁଃଖରେ ଭାଗିଦାର ହେଉଥିଲେ, ମୁଁ ମଧ୍ୟ ଠିକ୍ ସେମିତି ଅଫିସର ହୋଇ ଦେଖାଇବି। ତେବେ ଆମେ ତାଙ୍କ ପାଖରେ ପହଞ୍ଚିଥିଲୁ। ସପରିବାରଙ୍କର ଖୁସିର ଲହରୀ ଖେଳିଯାଇଥିଲା।